ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ କରିବାକୁ ଦେବାକୁ ପଡ଼ିଥାଏ ଲାଞ୍ଚ। ଏମିତି ଏକ ଅଭିଯୋଗ ଆସିଛି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସିନ୍ନେକାତା ଗ୍ରାମ ପଞ୍ଚାୟତରେ। ଗ୍ରାମ ରୋଜଗାର ସେବକ ଶ୍ରୀଯୁକ୍ତ ବିଜୟ ସାହୁ ଟକରମାଲାର ଅଞ୍ଜନ ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କରିବ, କିନ୍ତୁ 10,000 ଟଙ୍କା ଦିଅ କହିବାରୁ ଶ୍ରୀ ଅଞ୍ଜନ ପ୍ରଧାନ କହିଥିଲେ, ମୋ ପାଖରେ ଟଙ୍କା ନାହିଁ, କାର୍ଯ୍ୟାଦେଶ ଦେବା ପରେ ଟଙ୍କା ଦେବେ ବୋଲି ସେ କହିଥିଲେ।
ଆପଣଙ୍କ ନାଁ କୁହନ୍ତୁ ଆଉ କେଉଁ ଗାଁ ଏଇଟା?
ମୋ ନାଁ ହେଉଛି ଅଞ୍ଜନ ପ୍ରଧାନ, ଗ୍ରାମ ଟକରମାଲା, ଗ୍ରାମ ପଞ୍ଚାୟତ ରାନୀକେତା, ବ୍ଲକ ଦାରିଙ୍ଗବାଡ଼ି।
ଆଚ୍ଛା, ଦେଖନ୍ତୁ, ଆପଣ ଗୋଟେ ଅଭିଯୋଗ କରିଛନ୍ତି ଆପଣଙ୍କର GRS ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଗୃହ କରିବା ବଦଳରେ ଆପଣଙ୍କୁ 10,000 ଟଙ୍କା ସେ ଡିମାଣ୍ଡ ମାଗୁଥିଲେ। ତ ଏହା ଉପରେ ଆପଣ କ'ଣ କହୁଛନ୍ତି? ଆପଣ ଦେଇଛନ୍ତି ନା ଦେଇନାହାନ୍ତି?
ଦେଖନ୍ତୁ, 2011 ମସିହା ସାମାଜିକ, ଅର୍ଥନୈତିକ ଓ ଜାତିଗତକୁ ଆଧାର କରି ଗୋଟେ ସର୍ଭେ ହେଇଥିଲା। ସେଇ ସର୍ଭେରେ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ଅଛି ମୁଁ ଏବଂ ତାଲିକାରେ ମଧ୍ୟ ଅଛି। ଇତି ଅବସରରେ ମୋତେ ୱାର୍କ ଅର୍ଡ଼ର ଦେବା ପାଇଁ ରାନୀକେତା ଗ୍ରାମ ପଞ୍ଚାୟତ GRS Biju Sahu 10,000 ଟଙ୍କା ମୋତେ ମାଗୁଥିଲେ। ମୁଁ ନ ଦେବା ହେତୁ ମୋତେ ମିଛ ତଥ୍ୟରେ ଆକ୍ଷେପ କରି କୁହାଯାଇଛି ଯେ ମୁଁ ଟକରମାଲା ଗ୍ରାମର ବାସିନ୍ଦା ନୁହେଁ, ମୁଁ ତିଲରୀ ଗ୍ରାମ ପଞ୍ଚାୟତରେ ବସବାସ କରୁଛି ବୋଲି। କିନ୍ତୁ ଦେଖନ୍ତୁ, ଏଇଠି ମୋର ଜମିବାଡ଼ି ଅଛି, ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ଯାବତୀୟ ପ୍ରମାଣପତ୍ର ଏଇଠି ରହିଛି। ତିଲରେ ମୋର ବିଲକୁଲ କିଛି ରେକର୍ଡ଼ ପତ୍ର ନାହିଁ। କିନ୍ତୁ ୱାର୍କ ଅର୍ଡ଼ର ଦେବା ଉଦ୍ଦେଶ୍ୟରେ ବୋଲି ସେ 10,000 ମୋତେ ମାଗୁଥିଲା। ମୁଁ ଦେଲିନି ବୋଲି ସେ ମୋର ଖାରଜ କରିଦେଇଛି। ଆଉ ଦେଖନ୍ତୁ, ସେ GRS ସାଧାରଣ ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ, ସେ ଆଜି କୋଟିପତି ହେଇକି ଅଛି, ଚାରିଚକିଆ ଯାନ ରଖିଛି, ଦୁଇ ଚକିଆ ଯାନ ରଖିଛି। ଯଦି କରପସନ୍ କରିନଥାନ୍ତା, ଦୁଇ ନମ୍ବର ରୋଜଗାର ଯଦି ତା ପାଖରେ ନଥାନ୍ତା, ଏତେ ଗାଡ଼ି ଗୁଡ଼ାକ ରଖିଥାନ୍ତା କେଉଁଠି ଆଜ୍ଞା? ତେଣୁ ମୋର ନ୍ୟାୟ ପାଇଁ ମୁଁ ବିଡ଼ିଓଙ୍କୁ ଆବେଦନ କରିଛି, ଦରଖାସ୍ତ ଦେଇଛି। ବିଡ଼ିଓ ପାତ୍ର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 7 ଦିନ ମଧ୍ୟରେ ସ୍ୱତନ୍ତ୍ର ଭାବରେ ଇନଭେଷ୍ଟିଗେସନ୍ କରିବି ଏବଂ କାର୍ଯ୍ୟକ୍ରମ ହାତକୁ ନେବି ଏବଂ ନ୍ୟାୟ ଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି ଏବଂ ମୁଁ ସମୟକୁ ଅପେକ୍ଷା କରୁଛି, ମୋତେ ନ୍ୟାୟ ମିଳିବ ନା ଅନ୍ୟାୟ ଭିତରକୁ ମୋତେ ଠେଲା ହେବ, କେଉଁ ପାଣି କୁଆଡ଼େ ବହିକି ଯିବ, ସେଇ ଆଶା, ସେଇ ଆକାଂକ୍ଷା, ମୋ ପ୍ରତି ନ୍ୟାୟ ମିଳୁ, ଏଇ ଆଶା ରଖିକି ମୁଁ ଆଜି ପିଟିସନ୍ ଦେଇଛି।
ତେବେ ଅଞ୍ଜନ ପ୍ରଧାନ ଘର ବାବଦରେ ଦେଉଥିବା କାଗଜପତ୍ର GRS ବିଜୟ ସାହୁ ବ୍ଲକରେ ଆଜି ପର୍ଯ୍ୟନ୍ତ ପହଞ୍ଚାଇ ନାହାନ୍ତି ଏବଂ ପ୍ରମାଣିତ କରିଛନ୍ତି ଯେ ଅଞ୍ଜନ ପ୍ରଧାନ ନିଜ ଗ୍ରାମ ଏବଂ ପ୍ରମାଣିତ କରିଛନ୍ତି ଯେ ଅଞ୍ଜନ ପ୍ରଧାନ ନିଜ ଗ୍ରାମ ଟକରମାଲା ହେଲେ ସୁଦ୍ଧା ତିଲୋରୀ ପଞ୍ଚାୟତ ଲୋକ ବୋଲି ବ୍ଲକ ଅଫିସରେ ଜଣାଇଛନ୍ତି। ଏହି ବିଷୟ ଅଞ୍ଜନ ପ୍ରଧାନ ଜାଣି ପ୍ରତିଜ୍ଞା ଟିଭି ସାମ୍ବାଦିକମାନଙ୍କର ଆଶ୍ରୟ ନେଇ ପ୍ରମାଣ ଯୋଗାଡ଼ କରି ସେ ସମ୍ପୂର୍ଣ୍ଣ ମିଥ୍ୟା କହୁଥିବା ଅଭିଯୋଗ କରିଛନ୍ତି।
ଆପଣ କେଉଁ ଚାର୍ଜରେ ଅଛନ୍ତି ଆଉ କେଉଁ ପଞ୍ଚାୟତ ଏଟା, ତା ଉପରେ କିଛି କୁହନ୍ତୁ।
ମୋ ନାମ ହେଉଛି ସୁପର୍ଣ୍ଣା ପ୍ରଧାନ, ମୁଁ ସାନିକିତା ସରପଞ୍ଚ।
ଆଚ୍ଛା, ଦେଖନ୍ତୁ, ପୂର୍ବ ଦିନରେ ଗୋଟେ ଅବଜେକ୍ସନ୍ ହେଇଛି ଡକେରମାଲା ଗ୍ରାମର ଶ୍ରୀ ଅଞ୍ଜନ ପ୍ରଧାନ।
ଡକରମାଲା ନାଇଁ ଆଜ୍ଞା, ଟକରମାଲା।
ଟକରମାଲା, ହଁ, ଟକରମାଲା ଗ୍ରାମର ଜଣେ ଅଞ୍ଜନ ପ୍ରଧାନ। ସେ ପ୍ରକୃତରେ ସେଠିକାର ଲୋକ ନା ତିଲୋର ଲୋକ? ୟା ଉପରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ନାଇଁ ଆଜ୍ଞା, ପ୍ରକୃତରେ ସେ ସେଠିକାର ଲୋକ, କିନ୍ତୁ ତାଙ୍କେ ଯାଇକି ତିଲୋରୀ ରହୁଛନ୍ତି ଆଉ।
ଆଚ୍ଛା, ଦେଖନ୍ତୁ, ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ସେ ଆପ୍ଲିକେସନ୍ କରିଥିଲେ, ଆପ୍ଲାଏ କରିଥିଲେ। ହେଲେ ତାଙ୍କର କାଗଜପତ୍ର ରହିଛି କେଉଁ ଜାଗାରେ, ତା ଉପରେ କିଛି କୁହନ୍ତୁ।
ତାଙ୍କର କାଗଜପତ୍ର ତ ଆମେ ଅଫିସରେ ଦେଇଥିଲୁ। ଆଉ VLW, GRS ସେମାନେ ବ୍ଲକରେ ଦେଇ ସାରିଛନ୍ତି। ଆମକୁ କହୁଛନ୍ତି ଆମେ ବ୍ଲକରେ ଦେଇ ସାରିଛୁ, ତାଙ୍କର ବ୍ଲକରେ ଦିଆହେଇଛି।
ଦେଖନ୍ତୁ, ବ୍ଲକରେ ଆମେ ଯାଇଥିଲୁ, ବ୍ଲକରେ କହୁଛନ୍ତି ଯେ ଆମ ପାଖରେ ସେଟା କାଗଜପତ୍ର ପହଞ୍ଚି ନାହିଁ, ଆଉ ପହଞ୍ଚିଲେ ଆମେ ଦେଖିବୁ। ହେଲେ ଆଜକୁ 2011 ଦିଆହେଲା, ଆଜକୁ ହେଲା 2018, ଏପର୍ଯ୍ୟନ୍ତ ମଧ୍ୟ ସେ କାଗଜପତ୍ର ପହଞ୍ଚି ପାରିନାହିଁ। ତେବେ ସେ ଜାଗା ମାନେ ସେଇଟା କେଉଁ ଜାଗାରେ ରହିଯାଇଛି? ହେଲେ ଆପଣ ଯେହେତୁ ଗ୍ରାମ ପଞ୍ଚାୟତର ଜଣେ ସରପଞ୍ଚ, ଆପଣ କ'ଣ ପଦକ୍ଷେପ ରଖୁଛନ୍ତି?
ଆମେ ତ ଅଲରେଡ଼ି ତାଙ୍କର କାଗଜପତ୍ର ଆମେ ସେ ଭାଇଙ୍କୁ ମାଗିକି ଆମେ ଏକା କହିକି ଦେଇଥିଲୁ। ଆମର ସରକାରୀ କର୍ମଚାରୀମାନେ ଦେଇଛନ୍ତି, ମାନେ ଆମର ବିଶ୍ୱାସ ଅଛି ସେ ବ୍ଲକରେ ପହଞ୍ଚେଇଛନ୍ତି।
ଆଚ୍ଛା, ହେଲେ ଆଜି ପର୍ଯ୍ୟନ୍ତ କାମ କେଉଁଠି ଅଟକି ଯାଇଛି, କେଉଁ ଜାଗାରେ ରହିଯାଇଛି?
ଆଜ୍ଞା, ମୁଁ ତ ସେ ବିଷୟରେ ଅଧିକ ଜାଣିନଥିଲି ଆଜ୍ଞା। ଯେତେବେଳେ କାଲି ମୋତେ ଫୋନ୍ କରିକି କହିଲେ, ଆମର ଏମିତି ଏମିତି ହେଇଛି ଘଟଣା, ପୁଣି କ'ଣ ପାଇଁ ଏମିତି ହେଇଛି କହିବାରୁ ମୁଁ କହିଲି ଆମେ ଆମର ଯିଏକି ନୋଡ଼ାଲ ଅଫିସର ଅଛନ୍ତି ଡବ୍ଲ୍ୟୁ ଆଜ୍ଞା, ଡବ୍ଲ୍ୟୁ ଆଜ୍ଞା ଇଏରୁ ହେଇଛି ସେଇଟା କହିବାରୁ ଜେଇଙ୍କୁ ବି ପଚାରିଲୁ ଆମେ। ଜେଇ ପଚାରିବାରୁ ନାଇଁ, ତାଙ୍କ ନାଁରେ ଅବଜେକ୍ସନ୍ ଅଛି, ସେଥିପାଇଁ ହେଇନାହିଁ କହିଲେ। ତାପରେ ମୁଁ କହିଲି କି କ'ଣ ପାଇଁ ତାଙ୍କର ଅବଜେକ୍ସନ୍ ହେଇଛି କହିବାରୁ ନାଇଁ, ତାଙ୍କର ସ୍ତ୍ରୀ ଟିଚର ଅଛନ୍ତି, ସେଥିପାଇଁ ତାଙ୍କର ଅବଜେକ୍ସନ୍ ହେଇଛି କହିଲେ।
ଆଚ୍ଛା, ଟିଚର ମାନେ ତାଙ୍କ ମିସେସ୍ ଟିଚର ଅଛନ୍ତି ବୋଲିକି ଅବଜେକ୍ସନ୍ ହେଇଛି?
ହେଇଛି।
ଆଚ୍ଛା, ହେଲେ ଏଇଟା ଆପଣଙ୍କୁ କିଏ କହିଲେ?
ଆମର ଜେଇ ସାର୍ କହିଲେ।
ଜେଇ ସାର୍ କହିଲେ। ହେଲେ ଆପଣ କ'ଣ କହୁଛନ୍ତି, ସେ ପାଇବା ହକ୍ ଅଛନ୍ତି କି ନାହିଁ?
ଆମେ ତ ସେ ପାଇବା ପାଇଁ ଯୋଗ୍ୟ। ସରକାର କ'ଣ କହୁଛନ୍ତି, ତାଙ୍କ ସ୍ତ୍ରୀ ଯଦି ଟିଚର ଅଛନ୍ତି, ସରକାର ସେ ଉପରେ କ'ଣ ପଦକ୍ଷେପ ନେବେ।
ଆଚ୍ଛା, ତାକୁ ଆଉ ଗୋଟେ କଥା, ତାକୁ ମାନେ କୁହାହେଇଛି ଯେ ସେ ଟକରମାଲ ଲୋକ ନୁହନ୍ତି ଆଉ ସେ ସେଠିକାର ଲୋକ ମାନେ ସେଠିକାର ଲୋକ ବୋଲିକି କୁହାଯାଇଛି। ହେଲେ ଆପଣ ଏଠିକାର ସ୍ଥାନୀୟ ଲୋକ, ହେଲେ ଆପଣ ତା ଉପରେ କ'ଣ ଜାଣିଛନ୍ତି?
ନାଇଁ, ପ୍ରକୃତରେ ସେଠିକାର ଲୋକ ଯାଇକି କେତେ ଦିନ ହେଲା, କେତେ ବର୍ଷ ହେଲା ସେଠି ଅଛନ୍ତି ବୋଲି ଲୋକ କହୁଛନ୍ତି ସେଠିକାର ଲୋକ।
ହେଲେ କେମିତି ସେଟା କହିପାରିଲେ ଯେ ସେ ଏଠିକାର ଲୋକ ନାହାନ୍ତି ଆଉ ସେଠିକାର ଲୋକ ବୋଲିକି?
ମାନେ ବହୁତ ବର୍ଷ ହେଲା ଯାଇକି ଅଛନ୍ତି ତ, ସେଥିପାଇଁ ଲୋକମାନେ କହୁଥିବେ ସେ ସେଠିକାର ଲୋକ ବୋଲି, କିନ୍ତୁ ପ୍ରକୃତରେ ସେଇଠୁ ବାସିନ୍ଦା।
ତାଙ୍କର ଡକୁମେଣ୍ଟ, ସେ ଭୋଟ ଦିଅନ୍ତି କେଉଁଠି?
ଟକରମାଲା।
ଟକରମାଲରେ ଭୋଟ ଦିଅନ୍ତି। ତାଙ୍କର ଆଧାର ପ୍ରୁଫ୍ଟା କେଉଁ ଜାଗାରେ ଅଛି?
ଟକରମାଲା।
ଟକରମାଲରେ ଅଛି। ହେଲେ ତା କେମିତି କୁହା ହେଇ ମାନେ କେମିତି କହିପାରିଲେ ଯେ ସେ ତିଲୋରି ଲୋକ ବୋଲିକି? ହେଲେ ଏଇଟା ଭୁଲଟା ରହିଛି କେଉଁଠି, କାହା ପାଖରେ?
ତ ମୁଁ ତ ସେଇଟା କହିପାରିବି ନାହିଁ ଆଜ୍ଞା, ଭୁଲଟା ତ କେଉଁଠି ରହିଲା। ମାନେ ସେ ତ ପ୍ରକୃତ ଏଇଠି ଲୋକ, ସବୁ ଡକୁମେଣ୍ଟସ୍ ତାଙ୍କର ଏଇଠି, କିନ୍ତୁ ମୁଁ ସେ ବିଷୟରେ କିଛି କହିପାରିବିନି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆପଣ ଏ ପଞ୍ଚାୟତରେ କ'ଣ କେଉଁ ଚାର୍ଜରେ ଅଛନ୍ତି?
ମୋ ନାଁ ବିଜୟ କୁମାର ସାହୁ, ମୁଁ ସାଲିତା ପଞ୍ଚାୟତର ଗ୍ରାମ ବିକାଶ ସାହୁ।
ଆଚ୍ଛା ସାର୍, ଦେଖନ୍ତୁ, ଗତ ଦିନମାନଙ୍କରେ ଡକେରମାଲା ଗ୍ରାମର ଶ୍ରୀ ଅଞ୍ଜନ ପ୍ରଧାନଙ୍କ ଗୋଟେ ଅଭିଯୋଗ ଆଣିଛନ୍ତି ଆମମାନଙ୍କ ମଧ୍ୟରେ। ଅଞ୍ଜନ ପ୍ରଧାନ ହେଉଛନ୍ତି ଡକେରମାଲାର ଆଉ ଗ୍ରାମ ପଞ୍ଚାୟତ ହେଉଛି ରାନୀକେତା। ତ ତାହାଙ୍କୁ ଆପଣଙ୍କ ଥ୍ରୋରୁ ଅଭିଯୋଗ ହେଇଛି ଯେ ସେ ଡକେରମାଲା ଲୋକ ନୁହନ୍ତି ଆଉ ସେ ହେଉଛନ୍ତି ତିଲୋରି ଲୋକ। ହେଲେ ୟା ଉପରେ ଆପଣ କିଛି କୁହନ୍ତୁ।
ସାର୍, ଦେଖନ୍ତୁ, ସେଇଟା ଯେଉଁ ଆମର 2017-18 ପାଇଁ ଆମର ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ଦିଆହେଇଥିଲା, ସେଇଟା ଆମର ନୋଡ଼ାଲ ଅଫିସର ଅଛନ୍ତି ଡବ୍ଲ୍ୟୁ ଏବଂ ପିଓ ଆଉ GRS, ତିନି ଜଣଙ୍କୁ ଦିଆହେଇଥିଲା। ଆମେ ଯେଉଁ ଘର ଇନକ୍ୱାରି କଲା ପରେ ହେଲା ଜଣାପଡ଼ିଲା ଯେ ସିଏ ତିଲୋରିରେ ରହୁଛନ୍ତି, ଟକରପାଳ ବାସିନ୍ଦା, କିନ୍ତୁ ବର୍ତ୍ତମାନ ସେ ତିଲୋରିରେ ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଟିଚରସିପ୍ ଅଛନ୍ତି ବୋଲି।
ଆଚ୍ଛା, ହେଲେ
ଏତିକି ରିପୋର୍ଟ ଆମେ ତିନି ଜଣ ଯାହା ଭେରିଫାଇ କରାଯାଇଥିଲା, ସେଟା ବ୍ଲକରେ ଦିଆଯାଇଛି।
ଆଚ୍ଛା, ହେଲେ ସାର୍, ସେ ମାନେ ଘର ପାଇବା ଯୋଗ୍ୟ ବ୍ୟକ୍ତି ନା ନୁହନ୍ତି, ତା ଉପରେ କିଛି କୁହନ୍ତୁ।
ନାଇଁ, ଯଦି ସିଏ ତାଙ୍କ ସ୍ତ୍ରୀ ଟିଚର ଅଛନ୍ତି, ତାହେଲେ ସିଏ ତ ପାଇବା ପାଇଁ ଯୋଗ୍ୟ ନାହାନ୍ତି।
ଆଚ୍ଛା, ହେଲେ ତାକୁ ପ୍ରମାଣିତ କରାଯାଇଅଛି ଯେ ସେ ଡକେରମାଲ ଲୋକ ନୁହନ୍ତି ଆଉ ସେ ତିଲୋର ଲୋକ।
ନାଇଁ, ସେଇଟା
ହେଲେ ତାଙ୍କର ପ୍ରକୃତରେ କାଗଜପତ୍ର କେଉଁ ଜାଗାରେ ଅଛି?
ବ୍ଲକରେ ଦିଆଯାଇଛି।
ନାଇଁ,
ଟକରମାଲା ବାସିନ୍ଦା, କିନ୍ତୁ ସିଏ ଆମେ ଯେତେବେଳେ ଭେରିଫିକେସନ୍ କରିବାକୁ ଗଲୁ, ସେତେବେଳେ ସେ ଲୋକମାନେ କହିଲେ ନାଇଁ, ଇଏ ତିଲୋରିରେ ରହୁଛନ୍ତି।
ଆଚ୍ଛା, ହେଲେ ସାର୍, ତାଙ୍କର କାଗଜପତ୍ର, ତାଙ୍କର ଡକୁମେଣ୍ଟଟା ତିଲୋରିର ନା ଆମର ଡକେରମାଲାର?
ଟକରମାଲା ଦିଆଯାଇଛି।
ଟକରମାଲାର। ଆଚ୍ଛା, ହେଲେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଗୃହ, ତାଙ୍କ ପାଇଁ କାଗଜପତ୍ର ଆପ୍ଲାଏ କରାହେଇଥିଲା, ସେ ଆପଣଙ୍କୁ ଦେଇଥିଲେ କି?
ହଁ, ଦେଇଥିଲେ।
ଆଚ୍ଛା, ହେଲେ ସେଟା ମାନେ କ'ଣ ହେଲା, ତାର କାଗଜପତ୍ର କ'ଣ ଗ୍ରହଣଯୋଗ୍ୟ ନାହିଁ କି?
ସେଟା ବ୍ଲକରେ ଦିଆଯାଇଛି। ତ ବ୍ଲକ ଆମକୁ ଦିଆଯାଇଛି, ଆମ ଭେରିଫିକେସନ୍ ରିପୋର୍ଟ ଆମର ଯେଉଁ ନୋଡ଼ାଲ ଅଫିସର ଦେଇଛନ୍ତି, ତ ସେ ରିପୋର୍ଟ ହିସାବରେ ସେ ବ୍ଲକର ନିଷ୍ପତ୍ତି ନେଇକି ଦେବେ ସେଟା।
ଆଚ୍ଛା, ଆଉ ଗୋଟେ ଅବଜେକ୍ସନ୍ ଆସିଥିଲା, ଦେଖନ୍ତୁ, ଆପଣ ଘର ଦେବା ବାବଦରେ 10,000 ଟଙ୍କା ଆପଣ ମାଗୁଥିଲେ, ତ ଏଇଟା ସତ କି?
ସମ୍ପୂର୍ଣ୍ଣ ସାର୍ ମିଥ୍ୟା କି ନାହିଁ। ଯଦି ମୁଁ ତାଙ୍କୁ ସାର୍ ପଇସା ସେ ମାଗିଥାନ୍ତି, ତାହେଲେ ସେ ମୋତେ ପଇସା ଦେଇଥାନ୍ତେ ଆଉ ଇଏ କରିଥାନ୍ତେ। ଯଦି ତାଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ସାର୍ ମୁଁ ଏମିତି ମାଗିଛି ବା ଅଛନ୍ତି, ତାହେଲେ ଇଏ କରିବେ।
ଆଚ୍ଛା, ହେଲେ ବର୍ତ୍ତମାନ ସେ ବ୍ୟକ୍ତି ଘର ପାଇବା ହକ୍ ଅଛନ୍ତି କି ନାହିଁ, ତା ଉପରେ କିଛି କୁହନ୍ତୁ।
ସେଇଟା ମୁଁ କହିପାରିବିନି ସାର୍, ସେଇଟା ବ୍ଲକ ଯାହା ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମ ହିସାବରେ ପାଉଥିବେ ବୋଲେ ସେ ପାଇବେ ସେ।
ହୁଁ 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 ଆଚ୍ଛା, ଯେଉଁ କାଗଜପତ୍ର ଆପଣ ଦେଇଛନ୍ତି, କାହାକୁ ଦେଇଛନ୍ତି ଏଇଟା?
ସେଟା ବ୍ଲକ ଦିଆଯାଇଛି ସାର୍। ବ୍ଲକରେ ଆମର ଯେଉଁ ଇନ୍ଦିରାବାସ ସେକ୍ସନ୍ ଅଛି, ସେକ୍ସନରେ ଦିଆଯାଇଛି।
ସେ ଇନ୍ଦିରାବାସ ସେକ୍ସନରେ କିଏ ଅଛନ୍ତି?
ଇନ୍ଦିରାବାସ ସେକ୍ସନରେ ଯେଉଁ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି।
ଆଚ୍ଛା, ତାକୁ ଦିଆହେଇଛି। ହେଲେ ଏଇଟା କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ ବୋଲି ଆପଣ ପ୍ରତିକ୍ରିୟା ଦେଉଛନ୍ତି?
ନାଇଁ, ସେଇଟା ଭେରିଫିକେସନ୍ କଲା ପରେ ସେମାନେ ଦେବେ ସେଇଟା।
ଆଚ୍ଛା, କିନ୍ତୁ ଆପଣଙ୍କର ଅବଗତି ଅନୁସାରେ, ହଁ।
ମୋ ହିସାବ ନେଇ, କିନ୍ତୁ ଆମର ତିନି ଜଣଙ୍କ ଜଏଣ୍ଟ ହେଇଥିଲା। ପ୍ରଥମେ ନୋଡାଲ ଅଫିସରକୁ ଦିଆଯାଇଥିଲା ଡବ୍ଲ୍ୟୁ। ସିଏ ଟୋଟାଲି ସେଟାକୁ ଭେରିଫିକେସନ୍ କରିଛନ୍ତି, ବୁଝିଲେ? ବୁଝିଲେ, ସିଏ ନୋଡାଲ ଅଫିସର ସେ କେମିତି ଭେରିଫିକେସନ୍ ଦେଇଛନ୍ତି, ସିଏ ସେଟା କହିପାରିବେ।
ଆଚ୍ଛା, ହେଲେ ଦେଖନ୍ତୁ, ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ି ଯାଇକି ଆମେ ଆସିଛୁ।
ହଁ ସାର୍।
ଆପଣଙ୍କର ନୋଡାଲ ଅଫିସର ଯିଏ ଅଛନ୍ତି, ଆମେ ତାକୁ ବି ଦେଖା କରିଛୁ। ସୋ ବର୍ତ୍ତମାନ କାଗଜପତ୍ର ଆପଣଙ୍କ ପାଖରେ ଅଛି, ଆପଣ ତାହାକୁ ଦେଇନାହାନ୍ତି ବୋଲି ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ।
ହେଲେ ଏଇଟା କୁହନ୍ତୁ।
ନାଇଁ ସାର୍, କାଗଜପତ୍ର ଯେତିକି ଆମର ଥିଲା, ଭେରିଫିକେସନ୍ କରାହେଇଥିଲା, ସବୁ ଯାକ ସବୁ ଦିଆଯାଇଛି।
ଆଚ୍ଛା, ହେଲେ ଆଗାମୀ ଦିନରେ ଅଞ୍ଜନ ପ୍ରଧାନ ଘର ପାଇବେ କି ନାହିଁ, ତା ଉପରେ କିଛି କୁହନ୍ତୁ।
ସିଏ ସରକାରଙ୍କ ଯଦି ନିୟମରେ ଆସୁଛନ୍ତି, ତାହେଲେ ସିଏ ପାଇବେ।
ଆଚ୍ଛା, ଆଉ ଯଦି ନାହିଁ?
ସରକାର ନିୟମ ନ ଆସିଲେ ତ ସେ ପାଇପାରିବେନି କି।
ଆଚ୍ଛା, ବ୍ଲକ ଅନ୍ତର୍ଗତ ରାନୀକାତା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆମମାନଙ୍କ ସାଙ୍ଗରେ ସରପଞ୍ଚ ଉପସ୍ଥିତ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ଜିଆର୍ଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବିଡ଼ିଓଙ୍କ କହିବା ଅନୁସାରେ ଆମେ ଆସିକି ପହଞ୍ଚିଲୁ, ଆମେ ପଚରାଉଚରା କଲୁ। ପ୍ରକୃତରେ ଶ୍ରୀ ଅଞ୍ଜନ ପ୍ରଧାନ ସେ ହେଉଛନ୍ତି ଟକରମାଲା ଗ୍ରାମର ଆଉ ରାନୀକେତା ଗ୍ରାମ ପଞ୍ଚାୟତର ସେ ବାସିନ୍ଦା ଅଟନ୍ତି। ତାହାଙ୍କୁ କେତେକ ଲୋକ ମିଥ୍ୟା ଅଭିଯୋଗ, ମାନେ ମିଥ୍ୟା ଅଭିଯୋଗ ଦେଇକି ତାହାଙ୍କୁ ତିଲୋରି ଲୋକ ବୋଲିକି କୁହାଯାଇଅଛି। ତ ଦେଖିବା, ସେ ଲୋକ ଜଣେ ଗରିବ ଆଦିବାସୀ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯିଏ ପାଇବା କଥା, ସେ ଆଜି ପର୍ଯ୍ୟନ୍ତ ପାଇପାରି ନାହିଁ। ଶ୍ରୀ ଅଞ୍ଜନ ପ୍ରଧାନ କହିବା ଅନୁସାରେ 2011 ମସିହାରେ ସେ କାଗଜପତ୍ର ଦାଖଲ କରିଥିଲେ ସୁଦ୍ଧା ଆଜିକୁ 2018 ହେଲାଣି, ତାହାଙ୍କ ନାଁରେ ଯେଉଁ କାଗଜପତ୍ର ଦିଆଯାଇଥିଲା, ସେ କାଗଜପତ୍ର ରହିଛି କେଉଁଠି, କିଏ ରଖିଛନ୍ତି, ପ୍ରଶ୍ନ ଉଠିଛି ବର୍ତ୍ତମାନ ଶ୍ରୀ ଅଞ୍ଜନ ପ୍ରଧାନଙ୍କ ପାଖରେ। ତ ଏହିପରି କାର୍ଯ୍ୟ କେମିତି କରାଯାଉଅଛି? ବାଲିଗୁଡ଼ାରୁ ରାନୀକେତାରୁ ଫିଲିପ କୁମାର ଦିୱାନଙ୍କ ପ୍ରତିଜ୍ଞା ଟିଭି।